ବନ୍ୟା ନେଲା 200 ଜୀବନ। 200 ଟପିଲା ସ୍ପେନ୍ ବନ୍ୟା ମୃତକଙ୍କ ସଂଖ୍ୟା। ସ୍ପେନ୍ରେ ଆସିଥିବା ଭୟଙ୍କର ବନ୍ୟାରେ ଦକ୍ଷିଣ ପୂର୍ବ ସ୍ପେନ୍ର ଭାଲେନ୍ସିଆ ସହରରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। କାଷ୍ଟିଲା ଲା ମାଞ୍ଚା ଓ ଆଣ୍ଡାଲୁସିଆ ଅଞ୍ଚଳରେ ମଧ୍ୟ ବନ୍ୟା ଯୋଗୁଁ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ଗତ 28 ବର୍ଷ ମଧ୍ୟରେ ଭାଲେନ୍ସିଆରେ ସବୁଠୁ ଅଧିକ ବର୍ଷା ହୋଇଛି। ହୁଏଲଭା, କାଟାୟା ଓ ଚିବା ଅଞ୍ଚଳରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଥିବାରୁ ସେଠାକାର ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ସେପଟେ ପ୍ରବଳ ବର୍ଷା ଯୋଗୁଁ ମାଦ୍ରିଦ ଭାଲେନ୍ସିଆ ମଧ୍ୟରେ ଟ୍ରେନ୍ ସେବା ବାତିଲ ହୋଇଛି। ସରକାରୀ ପରିବହନ ବାଧାପ୍ରାପ୍ତ ହୋଇଥିବା ବେଳେ ସ୍କୁଲ, ମ୍ୟୁଜିୟମ ଓ ଲାଇବ୍ରେରୀ ବନ୍ଦ ରହିଛି। ବନ୍ୟା ଘେରରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ସେନା ଓ ପୋଲିସକୁ ହେଲିକପ୍ଟର ବ୍ୟବହାର କରିବାକୁ ପଡୁଛି। ବିପନ୍ନଙ୍କୁ ସହାୟତା ଯୋଗାଇ ଦେବାକୁ ସ୍ପେନ୍ ସହରର ଏକ ଜରୁରୀକାଳୀନ କମିଟି ଗଠନ କରାଯାଇଛି। ସ୍ପେନ୍ ପ୍ରଧାନମନ୍ତ୍ରୀ 3 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ଏବେ ଅନେକ ନିଖୋଜ ଥିବାରୁ ମୃତକଙ୍କ ସଂଖ୍ୟା ବଢ଼ିବା ଅନୁମାନ କରାଯାଉଛି। ସ୍ପେନ୍ରେ 1972 ପରେ ଏହା ସବୁଠାରୁ ଭୟଙ୍କର ବନ୍ୟା। 1972 ବନ୍ୟାରେ 150 ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ସ୍ପେନ୍ର ବନ୍ୟା ଯାହାକି ବର୍ତ୍ତମାନ ସବୁ ରେକର୍ଡ ଭାଙ୍ଗିଛି, 1972 ପରେ ସବୁଠାରୁ ବଡ଼ ବନ୍ୟା ବୋଲି କୁହାଯାଉଛି। 1972 ତ 150 ଜଣଙ୍କ ଜୀବନ ଯାଇଥିଲା, ଏବେ 200ରୁ ଅଧିକ ଟପିଲାଣି ମୃତ୍ୟୁ ସଂଖ୍ୟା। କେବଳ ଭେଲେନ୍ସିଆ ସହରରେ ହିଁ ଏତେ ତାଣ୍ଡବ ରଚିଛି ବନ୍ୟା। ସାର୍, କ'ଣ କହିବେ, ପ୍ରକୃତରେ ଇଏ କେତେ ବଡ଼ ଡେଡଲି ଡିଜାଷ୍ଟର ଏବଂ ଇଏ ଏଇଭଳି ବନ୍ୟା ସ୍ପେନ୍ରେ ହେବା ପଛର କାରଣ କ'ଣ ବୋଲି ଆପଣ କହିବେ, ପ୍ରଫେସର ପଟ୍ଟନାୟକ?
ନମସ୍କାର। ହଁ, ବର୍ତ୍ତମାନ ଆମର ଯୋଉ କ୍ୟାଜୁଆଲିଟି ଫିଗର ଆସୁଛି, 200 କ୍ରସ୍ କରିଗଲାଣି। ତେଣୁ ଆହୁରି ଟିକେ ରଫ୍ ୱେଦର ଆହୁରି 2-3 ରହିବାର ସମ୍ଭାବନା ରହୁଛି। ତାର ମୋଟାମୋଟି କାରଣ ଯେମିତି ଆମର ଏଇ ଅଞ୍ଚଳରେ ଲଘୁଚାପ କ୍ଷେତ୍ର, ଅବପାତ କ୍ଷେତ୍ର ରହୁଛି, ସେମିତି ସ୍ପେନ ପାଖାପାଖି ଅଞ୍ଚଳରେ ଏଇ ଟାଇପର ଇଭେଣ୍ଟକୁ ସେମାନେ କହନ୍ତି ଗୋଟା ଫ୍ରିଆ, ଆଉ ତାର ଇଂଲିଶ ନାଁ ହଉଛି କୋଲ୍ଡ ଡ୍ରପ୍। ତାର ମୋଟାମୋଟି କାରଣଟା ରହୁଛି ଯେ ଆମର ଯୋଉ ମେରୁ ଅଞ୍ଚଳରେ ଯୋଉ ଥଣ୍ଡା ବାୟୁ ରହୁଛି, ତାକୁ ଆମେ ଜେଟ୍ ଷ୍ଟ୍ରିମ୍ କହୁଛୁ। କିନ୍ତୁ ବେଳେ ବେଳେ ସେ ଥଣ୍ଡା ବାୟୁ ମେରୁ ଅଞ୍ଚଳ ଯୋଉ ଜେଟ୍ ଷ୍ଟ୍ରିମ୍ ଟିକେ କୋଲାପ୍ସ ହବା କି ଦୁର୍ବଳ ହବା ଯୋଗୁରୁ ସେଥିରୁ କିଛିଟା ଖଣ୍ଡ ଦକ୍ଷିଣ ଅକ୍ଷାଂଶକୁ ପଳେଇ ଆସେ। ସେଇ ସମୟରେ ଯୋଉ ଆମର ଭୂମଧ୍ୟ ସାଗର, ଯୋଉଟା ୟୁରୋପର ପାଖାପାଖି ସାଗର, ସେଠି ଯୋଉ ତାପମାତ୍ରା ଆରାଉଣ୍ଡ 20ରୁ ନେଇକି 23 ଡିଗ୍ରୀ ସେଣ୍ଟିଗ୍ରେଡ ରହୁଛି, ସିଏ ଉଷ୍ମ ଆଉ ଯୋଉ ଆର୍ଦ୍ରତାପୂର୍ଣ୍ଣ ବାୟୁ ଯେତେବେଳେ ଶୁଷ୍କ ଥଣ୍ଡା ବାୟୁ ସହିତ ସଂଶ୍ଳିଷ୍ଟ ହୁଏ, ସେତେବେଳେ ଯୋଉ ବାୟୁମଣ୍ଡଳର ଉପର ସ୍ତରରେ ଗୋଟେ ଅବପାତ କ୍ଷେତ୍ର ସୃଷ୍ଟି ହୁଏ। ତାକୁ ସେମାନେ ଲୋକାଲ ଲାଙ୍ଗୁଏଜରେ କହନ୍ତି ଦାନା। ଏଇ ଯୋଉ ସିଷ୍ଟମ ଜେନେରାଲି ସେପ୍ଟେମ୍ବର 2023ରେ ମଧ୍ୟ ହେଇଥିଲା, କିନ୍ତୁ ଏ ବର୍ଷ ଯୋଉ ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି, ଆପଣ ଯୋଉ କହୁଛନ୍ତି
ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ ମଧ୍ୟ କହିଲେ ଯେ କୋଲ୍ଡ ଏୟାର ଆଉ ୱାର୍ମ ଏୟାର ଯୋଉଠି ମିଶୁଛନ୍ତି, ସେ ଗୋଟେ ଷ୍ଟ୍ରଙ୍ଗ କ୍ଲାଉଡ ଷ୍ଟର୍ମ ଗୋଟେ ସୃଷ୍ଟି କରୁଛନ୍ତି, ଯୋଉଥିପାଇଁ କି ରେନ୍ କ୍ଲାଉଡ ସୃଷ୍ଟି ହେଉଛି। ପ୍ରଫେସର ପଟ୍ଟନାୟକ, ଏବେ ଯୋଉ କ୍ଲାଇମେଟ୍ ଚେଞ୍ଜ ହେଉଛି, ଇ ଫ୍ୟାକ୍ଟର କେତେକାଂଶରେ ଏଥିପାଇଁ ବେଶୀ ଦାୟୀ କି, ପ୍ରଫେସର ପଟ୍ଟନାୟକ?
ହଁ, ବର୍ତ୍ତମାନ ଯଦି ଆପଣ ଦେଖିବେ, ସେ କୋଲ୍ଡ ଏୟାର ଆଉ ୱାର୍ମ ଏୟାର ଏ ଦିଟା ତ ମିଶିଲା, ତା ସହିତ ଯୋଉ ଆପଣ କହୁଛନ୍ତି ଟଲ୍ ଉଚ୍ଚ ବାଦଲ ଖଣ୍ଡ ସୃଷ୍ଟି କରିବା, କାରଣ ସେ ଅବପାତ କ୍ଷେତ୍ର ସେଇ ଟାଇପର ଇଭେଣ୍ଟ କରେ। କିନ୍ତୁ ତା ସହିତ ଆପଣ ଦେଖିବେ ଯୋଉ କହୁଛନ୍ତି ଚିବା, ଯୋଉଟା ଭାଲେନ୍ସିଆର ପୂର୍ବରେ ରହୁଛି, ସେଠି ପାହାଡ ବି ଅଛି। ତେଣୁ ଏଇ ଦିଟା କମ୍ବିନେସନ ସହିତ ପାହାଡ ମିଶିଯିବ, ସେଠି ଅଲମୋଷ୍ଟ 4 ଘଣ୍ଟାରେ ନିୟର ଆବାଉଟ 340 ମିଲିମିଟର ବର୍ଷା ଦେଇଦେଇଛି। ଆଉ ଆପଣ ଯଦି ସେ ପୁରା ଜାଗାଟାକୁ ନେବେ, ତାର ଓଭରଅଲ ଅକ୍ଟୋବର ମାସର ରେନ୍ ହଉଛି ଅଲମୋଷ୍ଟ 70 ମିଲିମିଟର। ତେଣୁ ସେ ଚାରି ଗୁଣା ବର୍ଷା ଜଷ୍ଟ 4 ଘଣ୍ଟାରେ ଦେଇ ଦଉଛି। ଆପଣ ଯୋଉ କହୁଛନ୍ତି ଜଳବାୟୁ ପରିବର୍ତ୍ତନ, ହଁ, ଆମର ଯଦି ଗୋଟେ ଏକାଡେମିକ ପର୍ସପେକ୍ଟିଭ ଦେଖିବେ, ଆମର ହଉଛି ଆପଣ ଯଦି 1 ଡିଗ୍ରୀ ତାପମାତ୍ରା ବାୟୁର ଚେଞ୍ଜ କରିବେ, ତାହେଲେ ବାୟୁର 7% ଆର୍ଦ୍ରତାର ଯୋଉ ହୋଲ୍ଡିଂ କାପାସିଟି ବଢିଯିବ।
ଆଜ୍ଞା ଆଜ୍ଞା
ତେଣୁ ଆପଣ କଣ କରିବେ, ବର୍ତ୍ତମାନ ଯେହେତୁ ତାପମାତ୍ରା ବଢୁଛି, ତେଣୁ ଆପଣଙ୍କର ଯୋଉ ବାୟୁମଣ୍ଡଳ ଯୋଉ ଜଳ ଧାରଣର ଯୋଉ କ୍ଷମତାଟା ବହୁତ ଅଧିକା ହେଇଯାଇଛି। ତେଣୁ
ସେ ସ୍ପେନର ଯାହା ଜିଓଗ୍ରାଫିକାଲ ସ୍ଥିତି ରହିଛି, ଇଏ ବି ଗୋଟେ ବହୁତ ବଡ଼ ଫ୍ୟାକ୍ଟର କି? ଆପଣ ଦେଖନ୍ତୁ, ଯେମିତିକି ଆମେ ଆଲୋଚନା କରୁଥିଲେ, ଯୋଉଠି ହଟ୍ ଏୟାର ଆଉ କୋଲ୍ଡ ଏୟାର ଯୋଉଠି ମିଶୁଛି, ଏଭଳି ଭାବରେ ରେନ୍ କ୍ଲାଉଡ ସୃଷ୍ଟି କରୁଛି। ଏବଂ ଯଦି ଜିଓଗ୍ରାଫିକାଲ ସ୍ଥିତି କଥା କହିବା, ସ୍ପେନ୍ର ଆଟଲାଣ୍ଟିକ୍ ଓସେନ୍ ଆଉ ମେଡିଟେରିଆନ୍ ସି ଭିତରେ ଏହାର ଅବସ୍ଥିତି ରହିଛି।
ଇଏ କେତେକାଂଶରେ ଇଏ ଗୋଟେ ଫ୍ୟାକ୍ଟର ହୋଇଥାଇପାରେ କି ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ସେ ସ୍ପେନ ବି ଆଉ ପର୍ତ୍ତୁଗାଲ ବି, ତାର ଯୋଉ ପଡୋଶୀ ଦେଶ ଅଛି, ସେମାନେ ପ୍ରଭାବିତ ହଉଛନ୍ତି। ହଁ, ଆପଣ ଯୋଉ କହିଲେ ଦିଟା କମ୍ବିନେସନ, ଗୋଟେ ହେଲା ଯୋଉ ଆପଣଙ୍କର ମେରୁ ଅଞ୍ଚଳର ଯୋଉ ବାୟୁ, ଯୋଉ ବାୟୁମଣ୍ଡଳ, ଯୋଉ ମେରୁ ଅଞ୍ଚଳର ଯୋଉ ଜେଟ୍ ଷ୍ଟ୍ରିମ୍ ପ୍ରବାହିତ ହଉଛି, ସେ ଯୋଉ ଦକ୍ଷିଣ ଅକ୍ଷାଂଶକୁ ଆସିଯାଏ, ସେ ୟୁରୋପର ଯୋଉ ଦେଶମାନେ ସେ ଅକ୍ଷାଂଶରେ ଆସନ୍ତି। ସ୍ପେନ ଗୋଟେ ତା ଭିତରୁ ଗୋଟେ ରାଷ୍ଟ୍ର। ତା ସହିତ ଯୋଉ ସମୁଦ୍ରର ତାପମାତ୍ରା, କାରଣ ଆପଣଙ୍କର ଦିଟା ବାୟୁର ମିଶ୍ରଣ ହବ, ଥଣ୍ଡା ବାୟୁ ବାୟୁମଣ୍ଡଳ ଉପର ସ୍ତରରୁ ଆସୁଛି, ତଳ ଭାଗରେ ଆମର ସମୁଦ୍ର ଅଛି, ଯୋଉଟା ଆମର ମେଡିଟେରିଆନ ସି କହୁଛନ୍ତି, ସେଠି ବି ତାପମାତ୍ରା ବହୁତ ଆପଣ ନର୍ମାଲ ତାପମାତ୍ରାରୁ ଅଲମୋଷ୍ଟ 1 ଡିଗ୍ରୀ 2 ଡିଗ୍ରୀ ଉପରେ, ଅଲମୋଷ୍ଟ 23 ଆଡେ ରହୁଛି। ତେଣୁ ଏଇ ଯୋଉ ଦିଟା ଯୋଉ କମ୍ବିନେସନ ହଉଛି, ସେଇ କମ୍ବିନେସନ ରୁ ଆମେ କହୁଛୁ ବାୟୁମଣ୍ଡଳରେ ଇନଷ୍ଟାବିଲିଟି କ୍ରିଏଟ ହବା ଆଉ ଯୋଉ ବଡ ବଡ ବାଦଲ ଖଣ୍ଡ ସୃଷ୍ଟି ହବା। ଏଇ ଯୋଉ ଇନଷ୍ଟାବିଲିଟିଟା କ୍ରିଏଟ ହଉଛି, ତା ସହିତ ଦିଟା ଗୁରୁଚାପ କ୍ଷେତ୍ର ଦିପଟ ଅଛନ୍ତି, ସେ ତାକୁ ଟ୍ରାପ କରିଦେଇଛନ୍ତି ସ୍ପେନ ଉପରେ। ତେଣୁ ଯାହା ବି ବର୍ଷା ହଉଛି, ସ୍ପେନ ଆଉ ପର୍ତ୍ତୁଗାଲ ପାଖାପାଖି ଅଞ୍ଚଳରେ ରହୁଛି। ସେଟାକୁ ଆମେ କହୁଛୁ ବ୍ଲକିଂ କଣ୍ଡିସନ ୟା ବ୍ଲକିଂ ହାଇ କହୁଛୁ। ତା ଦ୍ୱାରା କଣ କି ଆପଣଙ୍କ ଲୋକାଲାଇଜଡ ଏରିଆରେ ବହୁତ ସମୟ ପାଇଁ କି ବର୍ଷା ରହିବ। ତେଣୁ ଏ ବର୍ଷା ଆରମ୍ଭ ହେଇଥିଲା
କିନ୍ତୁ ପ୍ରଫେସର ପଟ୍ଟନାୟକ, ଇଏ ଏଇଥର ଯୋଉ ସ୍ଥିତି ଉପୁଜିଲା, ଇଏ 1972 ପରେ କୁହାଯାଉଛି ଇଏ ସବୁଠୁ ବଡ଼ ବନ୍ୟା, ଯେତେବେଳେ 1972ରେ ସ୍ପେନରେ 150 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେଠୁ 200ରୁ ଅଧିକ ଟପି ସାରିଲାଣି ମୃତ୍ୟୁ ସଂଖ୍ୟା, ଅନେକ ନିଖୋଜ, ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବ। କିନ୍ତୁ ପ୍ରଫେସର ପଟ୍ଟନାୟକ, 10 ଘଣ୍ଟାରେ ଗୋଟେ ସିଜନର ବର୍ଷା ହୋଇଥିଲା, ଇଏ କେତେ ଅନକମନ୍ ଏବଂ ଇଏ ଏତେ ଦିନ ପରେ ଏଇଭଳି ସ୍ଥିତି କ'ଣ ଫ୍ୟାକ୍ଟର କୁହାଯାଇପାରେ ପ୍ରଫେସର ପଟ୍ଟନାୟକ?
ହଁ, ଗୋଟେ ଉପରେ ଷ୍ଟଡି ଦରକାର, କିନ୍ତୁ ମୋଟାମୋଟି ଦି ତିନିଟା ଜିନିଷ ଜଣା ପଡୁଛି। ଯୋଉ ସ୍ଥାନୀୟ ଆପଣ କାରଣ ମୁଁ କହିଲି, ଯୋଉ ଦାନା ଯୋଉ ତାକୁ ଆମେ କହୁ, ସେଇଟା ଗୋଟେ କାରଣ। ଦ୍ୱିତୀୟ କଥା ହେଲା ଆପଣଙ୍କର ଅଳ୍ପ ସମୟରେ ବହୁତ ବର୍ଷା ହେଇଯାଉଛି। ଯେମିତି ଆପଣ କହିଲେ, ଗୋଟେ ଜାଗାରେ 4 ଗୁଣା ବର୍ଷା ହେଇଯାଉଛି ଗୋଟେ ମାସର। ତା ମାନେ କଣ ହଉଛି, ବର୍ଷାଟା ଖେଳେଇ ହଉନି, ଗୋଟିଏ ଜାଗାରେ ଟ୍ରାପ ହେଇଯାଇଛି, ସେଟାକୁ ଆମେ କହୁଛୁ ବ୍ଲକିଂ ହାଇ। ଏଇ ଯୋଉ କଣ୍ଡିସନରେ କିଛିଟା ମାତ୍ରାରେ ଯୋଉ ଆପଣ ଜଳବାୟୁ ପରିବର୍ତ୍ତନ କହୁଛନ୍ତି, କାରଣ ବାୟୁମଣ୍ଡଳ ଯଦି ଜଳଧାରଣ କ୍ଷମତାଟା ବଢିଯିବ, ସେ କଣ କରିବ, ଅଳ୍ପ ଜାଗାରେ ଅଳ୍ପ ସମୟରେ ବହୁତ ବର୍ଷା ଦେଇଦବ ଆଉ ତାପରେ ଡ୍ରାଇ କଣ୍ଡିସନ ରହିବ, ଯୋଉଟା କି ବର୍ତ୍ତମାନ ସ୍ପେନ ନାହିଁ, ଆମର ଭାରତରେ ବି ଦେଖନ୍ତୁ, ବହୁତ ବିଶ୍ୱର ବହୁତ ଅଞ୍ଚଳରେ ଏଇ ଟାଇପର ଏକ୍ସଟ୍ରିମ କଣ୍ଡିସନ ଦେଖିବାକୁ ମିଳୁଛି। ଆଉ ଜଳବାୟୁ ପରିବର୍ତ୍ତନ ତାର ଗୋଟେ କାରଣ ରହିଥାଇପାରେ। ତା ସହିତ ବି ଆଉ ଗୋଟେ ଲାଗୁଛି ଯୋଉ ଆମର ଇନଫ୍ରାଷ୍ଟ୍ରକ୍ଚର, ଆମର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଉପରେ ଧ୍ୟାନ ଦେବା ଦରକାର। କୋଉଠି ନା କୋଉଠି ଜଣା ପଡୁଛି ଯେ ଆମର ଯୋଉ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ହଉ କି ଯୋଉ ଫ୍ଲଡ ୱାର୍ଣ୍ଣିଂ ସିଷ୍ଟମ ହଉ, ଆମର ଭିତ୍ତିଭୂମି ହଉ, ଆମେ ରେଡି ନୁହେଁ ଏଇ ଯୋଉ ଏକ୍ସଟ୍ରିମ କଣ୍ଡିସନରେ ସର୍ଭାଇଭ କରିବା ପାଇଁ।
ପ୍ରଫେସର ପଟ୍ଟନାୟକ, ମୁଁ ସେଇ ପ୍ରସଙ୍ଗକୁ ଆସୁଥିଲି। ଅର୍ଲି ୱାର୍ଣ୍ଣିଂସ୍ ଥିଲେ ବି ଏଇଭଳି ସିଚୁଏସନ ସୃଷ୍ଟି ହେବ ବୋଲି କେହି କେବେ ଭାବି ନଥିଲେ କି? ମାନେ କୁହାଯାଇଥିବ ଯେ ବର୍ଷା ହେବ, ବନ୍ୟା ହେବ, କିନ୍ତୁ ଏଭଳି ସିଚୁଏସନ କ୍ରିଏଟ୍ ହେବ, ଯେମିତି ଆମେ ଆଲୋଚନା କରୁଥିଲେ, 10 ଘଣ୍ଟାରେ ଗୋଟେ ସିଜନର ବର୍ଷା, ଯାହାକି ଏଭଳି ଭୟଙ୍କର ବନ୍ୟା ଆଣିଛି, ଏଥିପାଇଁ ପ୍ରସ୍ତୁତ କରିବା ଇଏ ଗୋଟେ କାଠିକର ପାଠ କି ପ୍ରଫେସର ପଟ୍ଟନାୟକ?
ହଁ, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଯୋଉ ଭାଲେନ୍ସିଆ ସହର କହୁଛନ୍ତି, ଯୋଉ ପିକ୍ ଇଭେଣ୍ଟଟା ହେଇଛି, ସେଇଟା ହେଇଛି ମଣ୍ଡେ 28 ତାରିଖ ରାତିରୁ 29 ତାରିଖ ସକାଳ, ସେଇଠି ପିକ୍ ଇଭେଣ୍ଟ ହେଇଛି। ଆଉ ବର୍ଷା ଦ୍ଵାରା ଲୋକଙ୍କର କ୍ୟାଜୁଆଲିଟି ହେଇନି। କଣ ହେଇଛି, ବହୁତ ନାରୋ ଜାଗାରେ, ଅଳ୍ପ ଜାଗାରେ, ଆପଣ ଯଦି ଦେଖିବେ ଗୋଟେ ଗଳି କନ୍ଦି ଜାଗାରେ ଯଦି ବହୁତ ବର୍ଷା ହେଇଯିବ, ସେ ଗୋଟେ ପୁରା ସୁନାମି ଭଳିଆ ପାଣି ନେଇକି ଆସିଛି, ମଡ ଫ୍ଲୋ ସହିତ ଆସିଛି, ଲୋକମାନେ ଭାସି ଯାଇଛନ୍ତି ଆଉ କାଦୁଅରେ ଡୁବି ଯାଇଛନ୍ତି। ସେଇ ଯୋଗୁ କ୍ୟାଜୁଆଲିଟି ବଢି ଯାଇଛି। ଯୋଉ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ କହିଲେ ଆପଣ, ସାଇକ୍ଲୋନ ର ଫୋରକାଷ୍ଟ କରିଦେବେ, ମନସୁନ ଫୋରକାଷ୍ଟ କରିଦେବେ, ବର୍ଷାର ଫୋରକାଷ୍ଟ, ପୁଣି ଲୋକାଲାଇଜ ବର୍ଷାର ଫୋରକାଷ୍ଟ ଆଉ ଏକ୍ସଟ୍ରିମ ବର୍ଷାର ଫୋରକାଷ୍ଟ ବହୁତ ଜଟିଳ ସମସ୍ୟା। ଆମେ ଏଇ ଦିଗରେ କିଛିଟା କାମ କରିଛୁ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ କରିକି ଡିଷ୍ଟ୍ରିକ୍ଟ ସ୍କେଲରେ କେମିତି ଡାଇନାମିକାଲ ମଡେଲକୁ ଆମେ ଇମ୍ପ୍ରୁଭ କରିଛୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା। ଆଉ ଆଇଆଇଟି ଭୁବନେଶ୍ୱର ଏଥିରେ ଗୋଟେ ଅଗ୍ରଣୀ ହେଇଛି। କିନ୍ତୁ ହଁ, ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ବହୁତ ଦରକାର ଏଇ ଫ୍ଲଡ ଆଉ ବର୍ଷାକୁ ଲୋକଙ୍କୁ କ୍ୟାଜୁଆଲିଟିରୁ ପ୍ରିଭେଣ୍ଟ କରିବା ପାଇଁ। ନହେଲେ ଯାହା ପ୍ରପର୍ଟି ଡ୍ୟାମେଜ ହବ, କିନ୍ତୁ ଯୋଉ କ୍ୟାଜୁଆଲିଟି ହେଇଯାଉଛି, ଏତେ କ୍ୟାଜୁଆଲିଟି ସେଥିରୁ ରୋକାଯାଇ ପାରିବ। ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ଉପରେ ଆହୁରି ଧ୍ୟାନ ଦେବା ଦରକାର, କାରଣ ଏଇ ଯୋଉ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଇଏ ଗୋଟେ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଯେ ଆପଣ ଏତେ ବର୍ଷାକୁ କେତେ ଆଗରୁ ଫୋରକାଷ୍ଟ କରିପାରିବେ। ମତେ ଲାଗୁଛି ସେ ଦିଗରେ
ଇଏ ପ୍ରଫେସର ପଟ୍ଟନାୟକ, ପୁଣି ଥରେ ସେଠାରେ ପ୍ରବଳ ବର୍ଷା ଆଶଙ୍କାରେ ରେଡ୍ ୱାର୍ଣ୍ଣିଂ ଜାରି କରିଛନ୍ତି ସରକାର। ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ କି ସେଠାରେ?
ନାଇଁ, ବର୍ତ୍ତମାନ ଯୋଉ ପିକ୍ ଷ୍ଟେଜଟା ପଳେଇଲା, ସେଇଟା ଆଉ ହବନି। କିନ୍ତୁ ଆହୁରି 3 ଦିନ ପାଇଁ କି ଏଇ ଯୋଉ ଆମର ଆଣ୍ଡାଲୁସିଆ, ପର୍ତ୍ତୁଗିଜ, ତାପରେ ମାଡ୍ରିଡ, ଭାଲେନ୍ସିଆ, କାଟାଲୋନିଆ, ଏଇ ଯୋଉ ଜାଗା ଗୁରା ବର୍ଷା ରହୁଛି, ଆଉ 2-3 ଦିନ ବର୍ଷା ରହୁଛି, କିନ୍ତୁ ଯୋଉ ମାତ୍ରାର ବର୍ଷା, ସେ ମାତ୍ରା ବର୍ଷା ରହିବନି, କିନ୍ତୁ ବର୍ଷା ରହୁଛି।
ସାର୍, ଇଏ ଉଦ୍ଧାର କାର୍ଯ୍ୟକୁ ଆହୁରି ମାନେ ସଙ୍ଗୀନ କରିବ କି? କାରଣ ଏବେ ଦେଖନ୍ତୁ ଆପଣ, 500 ଯବାନ ନିୟୋଜିତ ହୋଇଛନ୍ତି ସୁରକ୍ଷା ଏବଂ ଉଦ୍ଧାର କାର୍ଯ୍ୟରେ। ଆପଣ ଯେଉଁ ମଡ୍ ଫ୍ଲୋ କଥା କହିଲେ, ତା ଭିତରେ କେତେ ଲୋକ ଫସିଛନ୍ତି, କେତେ ଲୋକ ଭାସି ଯାଇଛନ୍ତି, ଅନେକ ତ ଏବେ ନିଖୋଜ ଅଛନ୍ତି। ଇଏ ଆଗକୁ ପୁଣି ବର୍ଷା, ଇଏ ପ୍ରଶାସନ ପାଇଁ ଗୋଟେ କେତେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ହେବ, ପ୍ରଫେସର ପଟ୍ଟନାୟକ?
ହଁ, ଇଏ ଆଉ ଗୋଟେ ଦିଗ ଆପଣଙ୍କର। ଗୋଟେ ହେଲା ଅର୍ଲି ୱାର୍ଣ୍ଣିଂ, ତାପରେ ହେଲା ଆପଣଙ୍କର ରେସ୍କ୍ୟୁ, ରିଲିଫ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ। ଆପଣଙ୍କର ଦେଖନ୍ତୁ, ଗୋଟେ ଲୋକ ମଡ ଫ୍ଲୋରେ ଭାସି ଯାଇଛି, ସେ ବଞ୍ଚିକି ତା ଭିତରେ ଅଛି କି ଜୀବନ ଚାଲିଗଲାଣି, ଆପଣ ତାକୁ ଲୋକେଟ କରିବେ, ଡଗ ର ହେଲ୍ପ ନେବେ, ଡ୍ରୋନ ର ହେଲ୍ପ ନେବେ, ଆଧାର ଟେକ୍ନୋଲୋଜି ବି ଦରକାର। ଆଉ ଯେତେ ଯେତେ ସମୟ ଅତିବାହିତ ହବ, ଆପଣଙ୍କ ସେତେ ସେତେ କାଜୁଆଲିଟି। ତେଣୁ ଆପଣଙ୍କୁ କାମ ବି କରିବାର ଅଛି ରଫ କଣ୍ଡିସନରେ। ତେଣୁ ଇଏ ଗୋଟେ ନୂଆ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଯେ ଆପଣଙ୍କର ଏକ୍ସଟ୍ରିମ କଣ୍ଡିସନରେ ଆପଣ ନିଜକୁ କେମିତି ରେଡି ରଖିବେ ଆଉ ଟ୍ରେଣ୍ଡ ରଖିବେ, କାରଣ ଆ ଦେହରେ ଟ୍ରେଣ୍ଡ ମ୍ୟାନ ପାୱାର ଦରକାର ଯେ ବଡି ଗୁରା ମଡ ଭିତରେ ଫସିକି ଥିବ, ମିସିଂ ଥିବ, ଅଲରେଡି ବର୍ଷା ହେଇସାରିଛି, ଅବିକା ବର୍ଷା ହଉଛି।
ଏବଂ ପ୍ରଫେସର ପଟ୍ଟନାୟକ, ଇଏ ଯୋଉ ସିଚୁଏସନ ବର୍ତ୍ତମାନ କ୍ରିଏଟ୍ ହେଇଛି ସ୍ପେନରେ, ଯାହା ଉପରେ ଆମେ ଆଲୋଚନା କରୁଛେ ଯେ ଅର୍ଲି ୱାର୍ଣ୍ଣିଂସ୍ ମଧ୍ୟ କାମ କରିପାରିଲା ନାହିଁ, ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ୱାର୍ଣ୍ଣିଂ କି ଏଭଳି ସିଚୁଏସନ କୋଉଠି ବି ଉପୁଜିପାରେ, ସେ ଆମ ଦେଶରେ ହଉ ବା ଆମ ରାଜ୍ୟରେ ହଉ, ଏବଂ ଏଥିପାଇଁ ଗୋଟେ ଅର୍ଲି ପ୍ରିପେୟାର୍ଡନେସ୍ ପୂର୍ବରୁ ଦରକାର କି, ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ବର୍ତ୍ତମାନ କଣ ହଉଛି, ଯୋଉ ଡିଜାଷ୍ଟର ହଉଛି, ନ୍ୟାଚୁରାଲ ଡିଜାଷ୍ଟର, ଯୋଉ ନ୍ୟାଚୁରାଲ ଯୋଉ ସିଗ୍ନାଲ ଭିତରେ କ୍ଲାଇମେଟ ଚେଞ୍ଜ ର ସିଗ୍ନାଲ ଆସୁଛି, ଆପଣ ତାକୁ ସେଗ୍ରିଗେଟ କରିବା ପାଇଁ କି ବର୍ତ୍ତମାନ ବିଜ୍ଞାନ ଏତେ ସକ୍ଷମ ନୁହେଁ। କିନ୍ତୁ ତା ଦେହରେ ବି ମତେ ଲାଗୁଛି ଆମକୁ ଯୋଉ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ବହୁତ ଧ୍ୟାନ ଦବାକୁ ପଡିବ, କାରଣ ଆମେ ଯୋଉ ଟ୍ରାଡିସନାଲ ୱେରେ ସବୁ କରୁଥିଲୁ, ବର୍ତ୍ତମାନ ସେ ଆଉ କାମ ଦବନି। ଇଏ ଗୋଟେ ଜ୍ୱଳନ୍ତ ଉଦାହରଣ ଆପଣ ଏଇ ଦେଖୁଛନ୍ତି ଯୋଉ ସ୍ପେନରେ ହେଇଛି କି ଆମେ ଯୋଉ ଆମର ଭାରତରେ ଦେଖିଲୁ ୱାୟନାଡ ଇନସିଡେଣ୍ଟ ହେଇଥିଲା। ତେଣୁ ଇଏ ଗୋଟେ ଜ୍ୱଳନ୍ତ ଉଦାହରଣ। ଆପଣ ତାଠୁ ଏକ୍ଜାମ୍ପଲ ନେଇକି ଲୋକେସନ ସ୍ପେସିଫିକ ଡିଜାଷ୍ଟର ପ୍ଲାନିଂ କରିବେ ଆଉ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ କରିବେ। ଅର୍ଲି ୱାର୍ଣ୍ଣିଂ ସିଷ୍ଟମରେ କଣ ହବ କି କାଜୁଆଲିଟି ହବନି, ଆପଣଙ୍କର ପ୍ରପର୍ଟି ଡ୍ୟାମେଜ ହବ।
ତ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ଉପରେ ଟିକେ ଆଉ ଟିକେ ଅଧିକ କାମ କରିବାକୁ ପଡ଼ିବ, କାରଣ ଇଏ ସ୍ପେନରେ ଯେଉଁ ସିଚୁଏସନ ସୃଷ୍ଟି ହୋଇଛି, ଏ ସମସ୍ତଙ୍କ ପାଇଁ ଗୋଟେ ୱାର୍ଣ୍ଣିଂ ଭାବରେ ସାମ୍ନାକୁ ଆସିଛି। ଏଥିପାଇଁ ଗୋଟେ ଅର୍ଲି ପ୍ରିପେୟାର୍ଡନେସ୍ ଦରକାର ସବୁ ସିଚୁଏସନ ପାଇଁ, କାରଣ ଏଇଭଳି ବର୍ଷା ହେବ ବୋଲି ୱାର୍ଣ୍ଣିଂ ଥିଲେ ମଧ୍ୟ କେହି ଭାବି ନଥିଲେ, ସେଥିପାଇଁ ଏତେ କ୍ୟାଜୁଆଲିଟି ହେଲା ଏବଂ ଏଭଳି ସ୍ଥିତି କୋଉଠି ବି ଉତ୍ପନ୍ନ ହୋଇପାରେ। ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଏଭଳି ଦିଗରେ, କାରଣ ସ୍ପେନରେ ବର୍ତ୍ତମାନ 200 ଟପି ସାରିଲାଣି ମୃତ୍ୟୁ ସଂଖ୍ୟା, ଇଏ ଆହୁରି ଆଗକୁ ବଢ଼ିବା ଆଶଙ୍କା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।